ଢେଙ୍କାନାଳ ମୋଟାଙ୍ଗ ପଥର ଖାଦାନରେ ବିସ୍ଫୋରଣ ଘଟଣା। ପଥର ସଫା ପରେ କେତେ ମୃତାହତ ହେବ ସ୍ପଷ୍ଟ। ଦୁଇଟି ଏକ୍ସାଭେଟର, ଗୋଟିଏ ଜେସିବି ପଥର ସଫେଇରେ ନିୟୋଜିତ। ଉଦ୍ଧାର କାର୍ଯ୍ୟରେ ଡଗ୍ ସ୍କ୍ୱାଡ୍ ନିୟୋଜିତ। ଗତକାଲି ରାତିରେ ଗୋପାଳପୁର ଗାଁ ନିକଟ ଖଣିରେ ହୋଇଥିଲା ବିସ୍ଫୋରଣ। ଛତିଶଗଡ଼ ଅଟକାଇ ଦେଲା ମହାନଦୀ ପାଣି। କାଲମା ବ୍ୟାରେଜ ତଳେ ବାଲିବନ୍ଧ ନିର୍ମାଣ ଶେଷ। ବାଲିବନ୍ଧ ପରେ ଅଣମୌସୁମୀରେ ଓଡ଼ିଶାକୁ ଆସିବନି ମହାନଦୀ ପାଣି। କେବେ ନିଦରୁ ଉଠିବେ ସରକାର, ଉଠିଲା ପ୍ରଶ୍ନ। ଆମେରିକା ଡ୍ରଗ୍ ଏଜେନ୍ସି ଅଫିସରେ ଭେନେଜୁଏଲା ରାଷ୍ଟ୍ରପତି ନିଶା କାରବାରକୁ ନେଇ ନିକୋଲାସ ମାଦୁରୋଙ୍କ ବିରୁଦ୍ଧରେ ଟ୍ରମ୍ପ ସରକାରଙ୍କ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଭେନେଜୁଏଲାରେ ଆମେରିକାର ଶାସନ ନେଇ ଟ୍ରମ୍ପଙ୍କ ସୂଚନା। ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣକୁ ରୁଷ ଓ ଚୀନର ନିନ୍ଦା। ଜାତିସଂଘରେ ପ୍ରସଙ୍ଗ ଉଠାଇବାକୁ ରୁଷିଆର ଦାବି। ଚୀନ କହିଲା ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ। ସେପଟେ ଭାରତୀୟ ନାଗରିକଙ୍କ ପାଇଁ ମାର୍ଗଦର୍ଶିକା ଜାରି କଲା ବୈଦେଶିକ ମନ୍ତ୍ରାଳୟ। କୋରାପୁଟ ବୈପାରିଗୁଡ଼ା ନିଶାନା ପାକନା ଗାଁରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଯୁବତୀଙ୍କ ପ୍ରେମିକ ଓ ତାଙ୍କ ବାପାଙ୍କୁ ଅଟକ ରଖି ପୋଲିସର ପଚରାଉଚୁରା। ଗତକାଲି ଗାଁ ପାଖ ଏକ ଗଛ ନିକଟରୁ ମିଳିଥିଲା ମୃତଦେହ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ସାରା ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ। ଖୋର୍ଦ୍ଧା, କଟକ ସହ 6 ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି। ରାଜଧାନୀରେ ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଦୃଶ୍ୟମାନ ଦୂରତା 50 ମିଟର ରେକର୍ଡ। ଜାଡ଼ରେ ଥରୁଛି ଉପାନ୍ତର ଉପକୂଳ। ଭୁବନେଶ୍ୱରରେ ପଥ ଉତ୍ସବର ଆସର। ସଜେଇ ହୋଇଛି ଜନପଥ। ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତାରେ ଅନୁଷ୍ଠିତ ହେବ ଉତ୍ସବ। କାର୍ଯ୍ୟକ୍ରମ ପାଇଁ କାଲି ରାତି 11ଟାରୁ ଆଜି ସକାଳ 11ଟା ପର୍ଯ୍ୟନ୍ତ ଉକ୍ତ ରାସ୍ତା ସିଲ୍। କଂସବଧ ସହ ଶେଷ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରାର ଶିବ ଧନୁଭଙ୍ଗ ସହ ନିଧନ ହୋଇଛନ୍ତି ମାମୁଁ କଂସ। 11 ଦିନ ଧରି ଚାଲିଥିଲା ଧନୁଯାତ୍ରା। କଂସଙ୍କ ଅତ୍ୟାଚାରରୁ ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଥିଲେ ସ୍ୱୟଂ ବିଷ୍ଣୁ।